ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ଓମ୍ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା ଯାଚନା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ସମ୍ମାନ ନିବେଦନ କରେ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ଶ୍ରୀମଦ୍ ଭାଗବତର ମହାତ୍ମ୍ୟ ସମ୍ପର୍କରେ ନାରଦଜୀ ପୃଥିବୀ ଲୋକକୁ ଆସିବା ପରେ କୌଣସି ସ୍ଥାନରେ ମଧ୍ୟ କଳିର ପ୍ରଭାବ ହେତୁ ସେ କୌଣସି ସ୍ଥାନରେ ମନ ସନ୍ତୋଷ ଲାଭ କରିପାରିନାହାନ୍ତି ଏବଂ ଭ୍ରାମ୍ୟମାଣ ଇତସ୍ଥିତ ଏଣେ ତେଣେ ବୁଲୁଛନ୍ତି, କେଉଁଠି କାଳେ ମନ ଶାନ୍ତି ହେବ। ପୃଥିବୀକୁ ସର୍ବଶ୍ରେଷ୍ଠ ଲୋକ ମନରେ ଭାବିଛନ୍ତି ଏବଂ ଆସିଛନ୍ତି, କିନ୍ତୁ ସେଇ ଆସିବାର କାରଣକୁ ଅନୁଲବ୍ଧି କରିବା ପରେ ମଧ୍ୟ କିନ୍ତୁ ସେ କୌଣସି ସ୍ଥାନରେ ଶାନ୍ତି ଲାଭ କରିନାହାନ୍ତି। ହଠାତ୍ ଯେତେବେଳେ ଶାନ୍ତି ଲାଭ ନ କରିବା ପରେ ଯମୁନା କୂଳକୁ ଚାଲି ଯାଇଛନ୍ତି। କହିଲେ, ଏବଂ ପଶ୍ୟନ୍ କଳି ଦୋଷାନ୍ ପର୍ଯ୍ୟଟନ ବନାହಂ ଯାମୁନଂ ତଟମାପର୍ଣ୍ଣଂ ଯତ୍ର ଲୀଳା ହରେର୍ଭୂତଃ। ଯେତେବେଳେ କୌଣସି ସ୍ଥାନରେ ପୃଥିବୀ ଲୋକରେ ଶାନ୍ତି ଲାଭ କରିନାହାନ୍ତି, ସେହି ସମୟରେ ନାରଦଜୀ ଚାଲି ଯାଇଛନ୍ତି ଯମୁନା କୂଳକୁ। ସେଠାରେ ଦେଖିଲେ ଯେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା, ଯମୁନା ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାସ୍ଥଳୀ, ଯେଉଁଠାରେ କୁହାଯାଏ ବୃନ୍ଦାବନର ଯମୁନା, ଏହିଭଳି ଏକ ସ୍ଥାନ ସଦା ସର୍ବଦା ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି କୌଣସି ଧର୍ମାବଲମ୍ବୀ କୌଣସି କୌଣସି ସମ୍ପ୍ରଦାୟକ ଗୋଷ୍ଠୀମାନଙ୍କରେ କଥା ଆସେ ଯେ ଆଜି ପର୍ଯ୍ୟନ୍ତ ଯମୁନାରେ ଭଗବାନଙ୍କର ସେଇ ମଧୁର ମଧୁର ବଂଶୀର ସ୍ୱନ ଅଦ୍ୟପ୍ୟହ ଶ୍ରବଣ କରିବାକୁ ମିଳୁଛି। ସେଇ ସ୍ଥାନଟି ବୃନ୍ଦାବନର ସେଇ ଯମୁନା ତଟ। ସେଇ ଯମୁନା ତଟକୁ ନାରଦଜୀ ଯେତେବେଳେ ସେଠାରେ ପହଞ୍ଚିଛନ୍ତି, ସେଠାରେ ଗୋଟେ ଅନେକ ପ୍ରକାରର ଅଲୌକିକ ଘଟଣା ଦେଖିଛନ୍ତି। କହିଲେ, ଯତ୍ର ଆଶ୍ଚର୍ଯ୍ୟମୟା ଦୃଷ୍ଟଂ ଶ୍ରୂୟତାଂ ତନ୍ମୁନୀଶ୍ୱରା ଏକା ତୁ ତରୁଣୀଂ ତତ୍ର ନିସର୍ଣ୍ଣା ଖିନ୍ନ ମନସା। ଯମୁନା କୂଳରେ ପହଞ୍ଚିବା ପରେ ସେଠାରେ କୌଣସି ଏକ ତରୁଣୀ, ଯିଏକି ଦୁଇଟି ସନ୍ତାନଙ୍କୁ ନିଜ ଗୋଡ଼ ମଧ୍ୟରେ ଶୁଆଇଛନ୍ତି, ଯାହାଙ୍କ ଗୋଡ଼ ଦେଶରେ କ୍ରୋଡ଼ ଦେଶରେ ଶୟନ କରିଛନ୍ତି, ଦେଖିଲେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା। ଏବଂ ସେଠାରେ ସେଇ ତରୁଣୀ ଜଣକ ସେଇ ଦୁଇ ଜଣ ବୃଦ୍ଧ ବା ତାଙ୍କର କୋଳରେ ଥିବା ଦୁଇ ସନ୍ତାନ, ବୃଦ୍ଧ ସନ୍ତାନ ଦୁଇକୁ ଧରି କ୍ରନ୍ଦନ କରିବାକୁ ଲାଗୁଛନ୍ତି। କାନ୍ଦି କାନ୍ଦି ସେ ବୃଦ୍ଧମାନଙ୍କୁ ନେଇ ଦୁଃଖ କରୁଛନ୍ତି। ବୁଦ୍ଧ ଦୌ ପତିତୌ ପାର୍ଶ୍ୱେ ନିଶ୍ୱସୟନ୍ତାବଚେତନୌ ଶୁଶ୍ରୂଷନ୍ତି ପ୍ରବଦନ୍ତି ରୁଦତି ଚ ତୟା ପୁରୋ। ନାରଦ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିଲେ, ସେଇ ତରୁଣୀ ଜଣକ ନିଜ କ୍ରୋଡ଼ ଦେଶରେ ନିଜର ଜଙ୍ଘ ପାଖରେ ଶୋଇଥିବା ସେ ବୃଦ୍ଧ ପୁତ୍ରଦ୍ୱୟଙ୍କୁ ଦେଖି କ୍ରନ୍ଦନ କରୁଛନ୍ତି। କାହିଁକି ନା ସେମାନଙ୍କର ବୃଦ୍ଧତ୍ୱ ପ୍ରାପ୍ତ ହେଇଛି। କୌଣସି ଏକ ବ୍ୟକ୍ତିଙ୍କର ଯଦି ବୃଦ୍ଧତ୍ୱ ପ୍ରାପ୍ତି ହେବ, ତାହେଲେ ପ୍ରକୃତ ପକ୍ଷରେ ବୃଦ୍ଧତ୍ୱ ପ୍ରାପ୍ତି ବା ଶେଷ ସମୟରେ ପରିଣତ କଷ୍ଟସାଧ୍ୟର ବିଷୟ। ଅତଏବ କୌଣସି ମା ମଧ୍ୟ ଚାହାନ୍ତିନି ଯେ ନିଜର ସନ୍ତାନର ଶୀଘ୍ର ବୃଦ୍ଧ ଅବସ୍ଥା ଦେଖିବା ପାଇଁ ଇଚ୍ଛା କରନ୍ତିନି। ଅତଏବ ସେଇ ମା ଜଣକ ତରୁଣୀ, ସେଇ ତରୁଣୀ ଜଣକ ନିଜର ପୁତ୍ରମାନଙ୍କୁ, ପୁତ୍ରଦ୍ୱୟଙ୍କୁ ନେଇ ଜଙ୍ଘ ଦେଶରେ ଶୋଇଛନ୍ତି ଏବଂ ସେମାନଙ୍କୁ ଧରି ବେଳେବେଳେ କ୍ରନ୍ଦନ କରୁଛନ୍ତି ତ ଅନ୍ୟ ବେଳେବେଳେ ଅନ୍ୟ ସମୟରେ ତାଙ୍କୁ ଦେଖି ମୂର୍ଚ୍ଛିତ ହେଇଯାଉଛନ୍ତି। ଏହାପରେ ଏହି କଥାକୁ ଦେଖି ନାରଦ ଦୂରରୁ ହିଁ ସେ ଜାଣିପାରିଲେ ଏଠାରେ କୌଣସି ନା କୌଣସି ପ୍ରକାରର ଅଘଟଣ ଘଟିଛି। ସେ ସେଠାରେ ନାରଦଜୀ ଦୃଷ୍ଟ୍ୱା ଦୂରଗତ ସହଂ କୌତୁକେନ ତଦନ୍ତିକಂ ମାଂ ଦୃଷ୍ଟ୍ୱା ଚତିତ ବାଳା ବିହ୍ୱଳା ଚ ଚବ୍ରବୀଦ୍ବ୍ରଚଃ। ଯେତେବେଳେ ନାରଦଜୀ ଏହି ଦୃଶ୍ୟ ଦର୍ଶନ କରିଛନ୍ତି, ସେହି ସମୟରେ ସେଇ ତରୁଣୀ ଜଣକ ସେଠାରେ ଉଚ୍ଚସ୍ୱରରେ ଉଦ୍ଘୋଷ ଦେଇ କହୁଛନ୍ତି, ଆପଣ ଟିକେ ଆସନ୍ତୁ, କିଏ ଆପଣ ଦେଖି ଚାଲି ଯାଉଛନ୍ତି? ସେହି ସମୟରେ ନାରଦଜୀ ସେଠାରେ ଦୂରରୁ କୌତୁହେନ, କୌତୂହଳ ବଶତଃ ସେଠାରେ ଯାଇ ଦେଖିଲେ ଯେ ସେଠାରେ କ'ଣ ଯାଇ ଦେଖିଲେ ନା ଦୃଷ୍ଟ୍ୱା ତଂ ଚୋଥିତ ବାଳା ରାଜବଚନ ଅବ୍ରବୀତ। ସେଠାରେ ସେ ବିହ୍ୱଳ ଭାବରେ, ସେ ବ୍ରତ ଅବ୍ରବୀତ ଭାବରେ ଉଚ୍ଚ ସ୍ୱରରେ ସେଇ ତରୁଣୀ ଜଣକ କହୁଛନ୍ତି ନାରଦଙ୍କୁ, ଭୋ ସାଧୁ କ୍ଷଣ ତିଷ୍ଠ ମଚିନ୍ତାମପି ନାଶୟ, ଦର୍ଶନଂ ତବ ଲୋକସ୍ୟ ସର୍ବତା ଅଘହରଂ ପରମ୍। କହିଲେ, ଭୋ ଭୋ ସାଧୁ କ୍ଷଣଂ ତିଷ୍ଠ, ହେ ସାଧୁ, ଅଳ୍ପ କ୍ଷଣ ପାଇଁ ଆପଣ ରୁହନ୍ତୁ। ସେଇ ତରୁଣୀ ଜଣକ ଭକ୍ତି ଦେବୀ ଯିଏକି ସେ କହୁଛନ୍ତି ନାରଦଙ୍କୁ, ହେ ନାରଦଜୀ, ଆପଣ ଅଳ୍ପ ସମୟ, ଭବ ସାଧୁ କ୍ଷଣଂ ତିଷ୍ଠ, ଗୋଟିଏ କ୍ଷଣ ପାଇଁ ମଧ୍ୟ ଆପଣ ରୁହନ୍ତୁ। ନା କାହିଁକି ରହିବି? ନା ସେଇ ସମୟରେ କହୁଛନ୍ତି, ମୋ ଚିନ୍ତା ମପି ନାଶୟ, ମୋର ଚିନ୍ତା ନାଶ କରିବା ପାଇଁ ଆପଣ ଅଳ୍ପ କ୍ଷଣ ସମୟ ରୁହନ୍ତୁ। କାହିଁକି, ତମର କ'ଣ ବା ଚିନ୍ତା? ସେଇ ସମୟରେ କହୁଛନ୍ତି, ଦର୍ଶନଂ ତବ ଲୋକସ୍ୟ ସର୍ବତା ଅଘହରଂ ପରଂ। ହେ ନାରଦଜୀ, ଆପଣ ତ ବ୍ରହ୍ମାଙ୍କର ପୁତ୍ର, ଆପଣଙ୍କର ଦର୍ଶନ କରିବା ଦ୍ୱାରା ଆମର ସମସ୍ତ ପ୍ରକାର ଅଘହରଂ ପରଂ, ସଦା ସର୍ବଦା ଯେତେବେଳେ ଆମର ଯେତେ ପ୍ରକାରର ପାପ ଅଛି, ସମସ୍ତ ପାପ ଆପଣଙ୍କୁ ଦର୍ଶନ କରିବା ମାତ୍ରେ ସବୁ ଦୂରୀଭୂତ ହେଇଯିବ, ପ୍ରକ୍ଷାଳନ ହେଇଯିବ। ଅତଏବ ଆପଣ ଅଳ୍ପ କ୍ଷଣ ପାଇଁ ରୁହନ୍ତୁ, ମୋର କ'ଣ ବା ଦୁଃଖ ତାହାକୁ ଆପଣ ଶ୍ରବଣ କରିଦିଅନ୍ତୁ। ସେହି ସମୟରେ ନାରଦଜୀ ବିଚାର କଲେ, କୌଣସି ନାରୀ ଯଦି ତାଙ୍କୁ ବାଧ୍ୟ କରନ୍ତି ରହିବା ପାଇଁ, ଠିକ୍ ଅଛି, ରହିଯିବା। ସେଠାରେ ନାରଦଜୀ ରହିଲେ ଏବଂ ରହି ଦେଖିଲେ ଯେ ଅବ୍ରବୀତ ସେ କହିଲେ, ଭକ୍ତି ଦେବୀ, ସେଇ ତରୁଣୀ ଦେବୀ କହୁଛନ୍ତି, ହେ ନାରଦଜୀ, ଆପଣ ଶ୍ରବଣ କରନ୍ତୁ ଯେ ମୋର ଦୁଃଖର କାରଣ କ'ଣ ଆଉ କାହିଁକି ମୁଁ ଆଜି କାନ୍ଦୁଛି ଦୁଇ ସନ୍ତାନଙ୍କୁ କୋଳ ମଧ୍ୟରେ ଧରି। ତାର ଉତ୍ତର ପ୍ରଦାନ କରିବାକୁ ଯାଇ କହୁଛନ୍ତି, ନାରଦଜୀ ପ୍ରଶ୍ନ ପଚାରିଲେ, କାଶୀ ତ୍ୱಂ କା ଇମା, ଆପଣ କିଏ ସେ, ଆପଣ କାହିଁକି ଏ ଦୁଇ ଜଣକୁ ଧରି କାନ୍ଦୁଛନ୍ତି? ଆପଣଙ୍କର ପରିଚୟ ଦିଅନ୍ତୁ, ମୁଁ ତ ଜାଣିନାହିଁ ଆପଣଙ୍କୁ। ସେହି ସମୟରେ ଭକ୍ତି ଦେବୀ କହିଲେ, ମୁଁ ଆଉ କିଏ ନାହିଁ, ଅହଂ ହି ଭକ୍ତି ଦେବୀ ଇମୌ ମେ ତନୟୋଦୟୋ। ମୁଁ ଅନ୍ୟ କେହି ନୁହେଁ, ମୁଁ ହିଁ ସାକ୍ଷାତ ଭକ୍ତି ଦେବୀ, ଯାହାକୁ କହନ୍ତି ମୁକ୍ତିଙ୍କର ରାଣୀ, ଅର୍ଥାତ୍ ମୁଁ ହିଁ ମୋର ଦାସୀ ହେଲେ ମୁକ୍ତି, ମୁଁ ସେଇ ଭକ୍ତି ଦେବୀ। ଆଜି କଳିଯୁଗରେ ମୁଁ କଳିଯୁଗରେ ଭକ୍ତି ଦେବୀ ସ୍ୱୟଂ ଭଗବାନଙ୍କର ପ୍ରିୟ ବସ୍ତୁ ହୋଇଥିଲେ ମଧ୍ୟ ଆଜିର ମୋର ଅବସ୍ଥା କ୍ରନ୍ଦନଯୁକ୍ତ। ମୁଁ ସଦା ସର୍ବଦା ଏଇଠାରେ ରହି କାନ୍ଦୁଛି। ତାହେଲେ ଏଇ ଦୁଇ ଜଣ କିଏ? ଇମୌ ମେ ତନୟୋ ଦ୍ୱୟୌ, ଏଇ ଦୁଇ ଜଣ ଅନ୍ୟ କେହି ନୁହେଁ, ଏଇ ଦୁଇ ଜଣ ହେଲେ ମୋରି ପୁତ୍ର ଦ୍ୱୟ। ତାହେଲେ ଏମାନଙ୍କର ନାମ କ'ଣ? ନା ଏମାନଙ୍କର ନାମ, ଜଣଙ୍କର ନାମ ଜ୍ଞାନ ଏବଂ ଅନ୍ୟ ଜଣଙ୍କର ନାମ ବୈରାଗ୍ୟ। ଅତଏବ ଦୁଇ ଜଣ ପୁତ୍ରଙ୍କୁ ଜ୍ଞାନ ଏବଂ ବୈରାଗ୍ୟ ନାମାନୁ, ଦୁଇ ଜଣ ଜ୍ଞାନ ଏବଂ ବୈରାଗ୍ୟକୁ ନେଇ ଆଜି କାନ୍ଦୁଛି। କାନ୍ଦିବାର କାରଣ କ'ଣ ଜାଣନ୍ତି ନାରଦଜୀ? ସେହି ସମୟରେ କହିଲେ, ନା, ମୁଁ ତ ଜାଣିନାହିଁ, କୁହନ୍ତୁ ଆପଣ। ନା ସେହି ସମୟରେ କହିଲେ, ଯେତେବେଳେ ମୋର ପୁତ୍ର ମାନେ ବୃଦ୍ଧତ୍ୱ ପ୍ରାପ୍ତ ହୋଇଛନ୍ତି, ମୁଁ ନିଜେ ମାତ୍ର ତରୁଣୀ ଅବସ୍ଥା ଅଛି। ଏହା କୁହନ୍ତୁ ଆପଣ, ଆପଣଙ୍କ ପକ୍ଷରେ କୁହନ୍ତୁ, କୌଣସି ମା ଯଦି ତରୁଣୀ ଅବସ୍ଥା ଥିବ କିନ୍ତୁ ତାଙ୍କର ପୁତ୍ରମାନେ ବୃଦ୍ଧତ୍ୱ ପ୍ରାପ୍ତ ହେଇଥିବେ, ତାହେଲେ ମାଙ୍କୁ କେତେ ଅବା ନ କଷ୍ଟ ହେବ। ଅତଏବ କୁହାଯାଏ, ମା ଯଦି ତରୁଣୀ ଅଛନ୍ତି, ପୁତ୍ରମାନେ ବୃଦ୍ଧତ୍ୱ ପ୍ରାପ୍ତ ହେଇଛନ୍ତି, ତାହେଲେ ମାଆକୁ ନିଶ୍ଚିତ ଭାବରେ କଷ୍ଟ ହେବ। ଠିକ୍ ସେଇଭଳି ଆଜି ମୁଁ ଭକ୍ତି ଦେବୀ, ମୋର ପୁତ୍ର ଦ୍ୱୟ ଜ୍ଞାନ ଏବଂ ବୈରାଗ୍ୟ, ସେମାନେ ଆଜି ବୃଦ୍ଧତ୍ୱ ଗତିକୁ ପ୍ରାପ୍ତ ହେଇଛନ୍ତି, କିନ୍ତୁ ମୁଁ ଆଜି ତରୁଣୀ ଅବସ୍ଥା, ମୁଁ ସଦା ସର୍ବଦା ତରୁଣୀ ଭାବରେ ରହିଛି, କିନ୍ତୁ ମୋର ପୁତ୍ର ଦ୍ୱୟ ଜର୍ଜର ରୂପରେ ଅଛନ୍ତି, ସେମାନଙ୍କର ବୟସ ଅନୁକ୍ରମରେ ସମସ୍ତ ପ୍ରକାର ଲୌକିକ ଦୃଷ୍ଟିରେ ସେମାନେ ଆଜି ବୁଢ଼ା ହୋଇଯାଇଛନ୍ତି ଏବଂ ମୁଁ ଆଜି ତରୁଣୀ ଅଛି। ଏହା ସତରେ ଆପଣ କୁହନ୍ତୁ, ପ୍ରକୃତ ପକ୍ଷରେ ମାଙ୍କ ପାଇଁ ଏହା କଷ୍ଟ ନା କଷ୍ଟ ନୁହଁ? ସେହି ସମୟରେ ନାରଦଜୀ ଏହି ସମସ୍ତ ବୃତ୍ତାନ୍ତ ଶ୍ରବଣ କଲେ ଏବଂ ତାଙ୍କୁ କିଭଳି ଭାବରେ ନିଜର ଦୁଃଖରେ ଥିବା ସେଇ ଭକ୍ତି ରାଣୀଙ୍କୁ ସେ ନିଶ୍ଚିତ ଭାବରେ କିଭଳି ଉଦ୍ଧାର କଲେ, ତାହା ଆମେ ଶୁଣିବା ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।